ସରିଲା ଭୁବନେଶ୍ୱର କ୍ଳବ୍ ନିର୍ବାଚନ, ଆରମ୍ଭ ହୋଇଛି ଭୋଟ ଗଣତି। କିଏ ଜିତିବ ଆଉ କିଏ ହାରିବ ତାକୁ ନେଇ ଚାଲିଛି ଅଙ୍କକଷା। କ୍ଲବରେ ମୋଟ ସଦସ୍ୟ ସଂଖ୍ୟା 2273 ଥିବାବେଳେ ସେଥିରୁ ନିର୍ଦ୍ଧାରିତ ସମୟରେ ଅପରାହ୍ନ 5ଟା ମଧ୍ୟରେ 1136 ସଦସ୍ୟ ଭୋଟ ଦେଇଥିଲେ। ସକାଳ 11ଟାରୁ ଭୋଟିଂ ଆରମ୍ଭ ହୋଇଥିଲା। ଚଳିତ ଥର ନିର୍ବାଚନ ପାଇଁ ବର୍ତ୍ତମାନର ସଭାପତି ଅସିତ ତ୍ରିପାଠୀଙ୍କ ସହ ଡକ୍ଟର ତପେଶ ରାୟ ସଭାପତି ପଦବୀ ପାଇଁ ଲଢ଼ୁଛନ୍ତି। ସେହିପରି ଉପସଭାପତି ପଦବୀ ପାଇଁ ପ୍ରଗତି ମହାନ୍ତିଙ୍କ ସହ ଲଢ଼ୁଛନ୍ତି ଡକ୍ଟର ଏସ୍ ତ୍ରିପାଠୀ। ସନ୍ଧ୍ୟା 6ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ସମସ୍ତ ପଦବୀ ପାଇଁ ବ୍ୟାଲେଟ୍ ପେପରରେ ଭୋଟିଂ କରାଯାଇଛି। 12ଟି ଟେବୁଲରେ କାଉଣ୍ଟିଂ ହେଉଛି। ସମସ୍ତ ଭୋଟିଂ ପ୍ରକ୍ରିୟାକୁ ନିର୍ବାଚନ ଅଧିକାରୀ ଜ୍ୟୋତିପ୍ରକାଶ ଦାସ ପରିଚାଳନା କରୁଛନ୍ତି। ଭୁବନେଶ୍ୱର କ୍ଳବ୍ ରାଜ୍ୟର ଏକ ପୁରାତନ କ୍ଲବ। ଏହାର ସୁନାମ ସାରା ଭାରତବର୍ଷ ରହିଛି। ଆଗାମୀ ଦିନରେ କ୍ଲବର ଉନ୍ନତି, ସୁନାମ ବଜାୟ ରଖିପାରିବା ଭଳି ବ୍ୟକ୍ତିତ୍ୱ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା କହିଛନ୍ତି କ୍ଲବ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ।
ଆଜି ବିଭିନ୍ନ ପଦପଦବୀ ପାଇଁ ସଭାପତିଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ମେମ୍ବର ପର୍ଯ୍ୟନ୍ତ ଆଜି ଭୋଟିଂ ହେଇଛି। ଏ ଭୋଟିଂରେ କ୍ଲବ୍ ମେମ୍ବରମାନେ ତାଙ୍କର ଭୋଟ ଦେଇଛନ୍ତି ଏବଂ ଯିଏ କ୍ଲବ୍ର ଉନ୍ନତି କରିପାରିବ, କ୍ଲବ୍ର ବିକାଶ କରିପାରିବ ଏବଂ ଏ ପ୍ରତିଷ୍ଠିତ କ୍ଲବ୍ର ସ୍ୱାଭିମାନକୁ ରଖିପାରିବ, ସେଭଳି ଲୋକଙ୍କୁ ସମସ୍ତେ ଭୋଟ ଦେଇଥିବେ, ଏଇଟା ମୋର ବିଶ୍ୱାସ। ଏବଂ ଆଗାମୀ ଦିନରେ ଏ କ୍ଲବ୍ ଆହୁରି ଉନ୍ନତି କରିବ, ଆହୁରି ବିକାଶ କରିବ, ଏହା ମୋର ବିଶ୍ୱାସ ଅଛି।